ଚଳନ୍ତା ଟ୍ରକରେ ନିଆଁ। ଯାଜପୁର ଜିଲ୍ଲା କୋରାଇ ଥାନା 20 ନମ୍ବର ଜାତୀୟ ରାଜପଥର ଅନ୍ଧାରି ଛକରେ ଘଟିଛି ଏଭଳି ଅଘଟଣ। କାଠ ବୋଝେଇ ଏକ ଟ୍ରକ୍ ରାସ୍ତାରେ ଯାଉଥିବା ସମୟରେ କୌଣସି କାରଣରୁ ସେଥିରେ ନିଆଁ ଲାଗି ହଠାତ୍ ଜଳିବାକୁ ଲାଗିଥିଲା। ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଜାଳେଣି କାଠ ବୋଝେଇ ଟ୍ରକଟି ପାଲଲହଡା ଅଭିମୁଖେ ଯାଉଥିବା ଜଣାପଡ଼ିଛି। ତେବେ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। Bureau report, Satya News 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।